ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍‌କେ ୱେଲକମ୍ କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଥିବ, ଖୁସି ମିଜାଜ ଥିବ, ଦିଲ ସେ ଭଲ ଥିବ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ଏହା ସିନା ହେପି ହେପି ରହିବାର୍‌କେ ପଡ଼ବା। କେତେ ସୁନ୍ଦର ମୌସମ କରିଛେ ଆଉ ପୁରା ବର୍ଷା ଲାଗି ରହିଛେ 12ଟାରୁ, ଆଉ ପୁରା ଥଣ୍ଡା ଲାଗୁଛେ, ଯେନ୍ଟାକି ଫ୍ୟାନ୍‌ରେ ବି ଥଣ୍ଡା ଲାଗୁଛେ ଆଜିକା। ଆଉ ସମୟ ହେଇଛେ ମାତ୍ର 3ଟା 10 ଏବେକା। ଆଉ ଆଜି ନା ଦୁକାନ ଏତେ ସାରା ଭିଡ଼, ସକାଲୁ ତ ମୁଇଁ ଟିଫିନ୍ ବି କରି ନା ପାରିଲି, ପୁରା 12ଟା ତକ୍ ଭିଡ଼। 12ଟାରୁ ତାପରେ ବର୍ଷା ଲାଗି ରହିଲା। ବର୍ଷା ଯେତେବେଲେ ଏବେ ଛାଡ଼ି ଯାଇଛେ ନା, ଜାଣିଥିବେ ଆପଣମାନେ, ତିନି ଚାରିଟା ବିହା ଲାଗି ରହିଛେ, ସେଥିଲାଗି ସେମାନେ ସାମାନ ବି ନେଇ ଆସୁଛନ୍। ଆଉ ଲେଡ଼ିଜ୍ ମାନେ ନା ଘରେ ବହୁତ ସାରା କାମ ଥିସି, ଜାଣିପାରୁଥିବେ, ଆଉ ସେମାନେ ସମୟ ପାଇଲେ ଯାଇକିରି କିଣି ବି ଆଏସନ୍। ତ ମୁଇଁ କାହାକେ ରାଗ ନା ହେ, ଆଉ ହେଥିଲାଗି ନା ସମସ୍ତେ ଦିନ ଦୁଇପହର ବି ଆସୁଥିସନ୍, ଆଉ ମ୍ୟାଡ଼ାମ୍ ରାଗ ନା ହନ୍ ବୋଲିକିରି। କାଁ କରି ରାଗ ହେମା, ଗ୍ରାହକ ତ ଆମର ମହାପୁରୁ ଆନ୍, ସେମାନଙ୍କୁ ଆମେ ରାଗ ହେମା କେଁ? ଆଉ ସମୟ ପାଇଲେ ଯାଇକି ଲେଡ଼ିଜ୍ ମାନେ ଆଇବେ, ଯେହେତୁ ମୁଇଁ ତାଙ୍କର ପାଖେ ଅଛେ, ତ ସମସ୍ତେ ଏନିକେ ସାମାନ ବି ନେଲେ। ତ ମୁଇଁ ଭାବିଲି ଯଦି ମେଘୁଆ ପାଗ ଏନ୍ତା ଲାଗି ରହେବା, ସନ୍ଧ୍ୟା ତକ ଏନ୍ତା ଲାଗି ରହେବା, ବର୍ଷା ଯଦି ନାଇଁ ହେବା ନା, ଆଜି ଭିଡ଼ ବହୁତ ହେବେ। ତ ମୁଇଁ ଭାବିଲି ନାଇଁ ଯାଏସି, ମୁଇଁ ଜଲ୍ଦି ସୁଟିଂଟା କରିଦେମି, ଆଉ ହେବା ତ ଆଜିକା ପୋଷ୍ଟ କରମି, ନାଇଁ ନା ସକାଲୁ ସକାଲୁ ଏ ଭିଡ଼ିଓଟା ପାଇପାରବେ ବୋଲୁନ୍। ତ ଯୁଡ଼େ ଖୁସି ଖବର ଦେବାର୍ ଲାଗି ଫ୍ରେଣ୍ଡ ମାନେ ଆଜି ମୁଇଁ ଏ ଭିଡ଼ିଓଟା ସୁଟ୍ କଲି, ନାହେଲେ ନାଇଁ କରିଥିତି। ବର୍ଷା ଟିକେ ଟିକେ ଫେର୍ ପଡ଼ଲାନ। ଯୁଡ଼େ ଖୁସି ଖବର ଭିତରୁ ଫାର୍ଷ୍ଟଟା ହଉଛେ, କାଲି ଜଣଙ୍କର ଆମର ଘରର ବର୍ଥଡେ ଅଛେ, ତ ସ୍ପେଶାଲ ଭିଡ଼ିଓଟେ ଯିବା। ହୁଏତ କାଲି ସଣ୍ଡେରେ ଇଭିନିଂରେ ଯାଇପାରେ, ନାହେଲେ ମଣ୍ଡେର ମର୍ଣ୍ଣିଂରେ ଯାଇପାରେ। ତ ଆପଣମାନେ ବିଲକୁଲ ବି ମିସ୍ ନା କରିବେ ସେ ଭିଡ଼ିଓଟା। ଆଉ ଗୋଟେ ଖୁସି ଖବର ହେଲା, ମୋର୍ ଭଞ୍ଜାର ବ୍ରତ ଅଛେ, ଯେନ୍ଟାକି ଆମେ ମଉଲା ଭାର ନେମୁ 3 ତାରିଖ ଆଉ 4 ତାରିଖ ଅଛେ। ଦେଖୁନ୍, 15 ଦିନ ଭିତରେ ତାଙ୍କର ହେଇଗଲା, ପୁରା ଇମିଡ଼ିଏଟଲି କରବାର୍‌କେ ପଡ଼ଲା। କାଁ କରି ବୋଇଲେ ସେ ଭଞ୍ଜାର ସାଂସ୍କ୍ରିଟ କଲେଜରେ ପୁରୀରେ ଆଡ଼ମିସନ୍ ନେବାର ଅଛି, ତ ବ୍ରତ ନାଇଁ ହେଲେ ସେନୁ ଆଡ଼ମିସନ୍ ନାଇଁ ହେଇପାରେ। ତ ହେଥିଲାଗି ସେମାନେ ସଡନ୍ କଲେ, ଆଉ ଆମକୁ ଟିକେ ଭାରା ବି ପଡ଼ବା ଇହାଚିନି, କାଁ କରି ମାମୁଁ ଘର ମଉଲା ଭାର ନେମୁ, ଆଉ ମଉଲା ଭାର ବ୍ରତ ଘରେ ତ ଜାଣୁଥିବେ ବହୁତ ସାରା ଜିନିଷ ଲାଗ୍ସି। ଲେକିନ୍ କାଣା କରିପାରମା, ଏନ୍ତା ଯେତେବେଲେ ତ ନେବାର୍ ଥିସି ସେଟା, କିନ୍ତୁ ଏଇଟା ଟିକେ ହରବରିରେ ହେଇଗଲା ବୋଲୁନ୍। ତ ହରବରିରେ ହେଲେ ବି ଆଉ କାମ୍‌କେ ଅଟକାମା କେଁ? ନିଶ୍ଚୟ ନେମା, ସେଟା କର୍ମା, ଯାହା ଯେନ୍ତା ଯୋଗାଡ଼ ପାତି। ତ ହେତ୍କି ବେଲେ ଯଦି ମୁଇଁ ଭିଡ଼ିଓଟା ସୁଟିଂ କରି ନା ପାରମି ବେଲେ ଆପଣମାନଙ୍କୁ ସେୟାର ବି କରି ନା ପାରେ, କେନ୍ତା ବେଲେ କିଣା ବିକା ସବୁ କରିଯିମି, ମାର୍କେଟିଂ କରିଯିମି। କିନ୍ତୁ ଚେଷ୍ଟା କରମି ସବୁବେଲେ ଜାଣା ଜାଣା ମାର୍କେଟିଂ କଲୁ, କାଣା କାଣା ନିଆ ଅନା କରମୁ, ଆଉ କେନ୍ତା କରି ଯିମୁ, ଆଉ କେନ୍ତା ମସ୍ତି କରମୁ, ସବୁ କରମୁ। ସବୁ ଜିନିଷ ଆପଣମାନଙ୍କର ନିକେ ଟିକେ ଟିକେ ପହଞ୍ଚାବାର୍ ଲାଗି ସିଓର ଟିକେ ଟିକେ ହେଲେ ଭିଡ଼ିଓ ସୁଟିଂ କରିଥିମି। ଆଉ ସେ ଭିଡ଼ିଓ ମାନେ ବି ଆପଣମାନେ ନିଶ୍ଚୟ ଏନ୍ଜୟ କରବେ। ଆଉ ଏନ୍ତା ବର୍ଷା ଲାଗି ରହେବା କି ଖାଲି ମେଘୁଆ ମେଘୁଆ ପାଗ କରବା, କିଏ ଜାଣିଛେ। ଆଉ ବହୁତ ଏକ୍ସାଇଟେଡ଼ ଅଛୁ ସମସ୍ତେ, ଆଉ ଖୁସି ବି ଅଛୁ, ଯାହା ଗୋଟେ ବ୍ରତ ଭୁଜି ଆଜି ସମସ୍ତେ ମିଲବା ଆରୁ ଏନ୍ଜୟ କରମୁ ବୋଲିକିରି। ଆଉ ଇହାନି କାକା ପୁଅର ବି ମ୍ୟାରେଜଟା ଅଛେ, ଯେନ୍ଟାକି 22 ତାରିଖ ଅଛେ, ଯେନ୍ଟାକି ଯିବାର ଅସମ୍ଭବ ହେବା ମତେ ଲାଗଲାନ। ଇଭିନିଂରେ ତାଙ୍କର ପାର୍ଟି ରଖିଛନ୍, ଯେନ୍ଟାକି ସମ୍ବଲପୁରରେ। ଦେଖମା, ସେତେବେଲେ ଯଦି ଯାଇ ହେବା ତ ଯିମା, ସେଟା ବି 22 ତାରିଖ, ଆଉ ସେଇ ଭିଡ଼ିଓଟା ବି ଆପଣମାନେ ଏନ୍ଜୟ କରିପାରବେ। ତ ଫ୍ରେଣ୍ଡ ମାନେ, ମୁଇଁ ଇହାଚିନି ଆଉ ଜହ ବକ୍ ବକ୍ ବି ହେଇ ନା ପାରେ, କାଁ କରି ଦେଖୁନ୍, ଇହାଚିନି ସମୟ ଗଡ଼ିଯିବା। ଏଛେନକା ମତେ ମାର ଚାହା ରେଡ଼ି କରମି ଯାଉଛେ। ଆଉ ଇହାଚିନି ମୁଇଁ ସନ୍ଧ୍ୟାରେ ଯେହେତୁ ଆଜି ବର୍ଷା ପାଗ ଅଛେ, ତ ମୁଇଁ ଟିକେ ଆଜି ରୁଟି କରମି ଆଉ ସବଜି ବନାମି, ସବଜିର ବି ରେଡ଼ି କରମି, ଅଟା ବି ଦଳି ଦେମି। କାଁ କରି ଦେଖୁନ୍, ପଛେ ଭିଡ଼ ହେଇଯିବା ବେଲେ ମୁଇଁ ଆଉ କିଛି ବି କରି ନା ପାରେ। ଆଉ ବହୁତ ଭିଡ଼ ହେଇଯାସନ୍। ତ ଆଜି ଆଜ୍ଞାକର ସାଙ୍ଗେ ଦୁହି ଜଣ ଦେଇ ଲାଗିଛୁ, ଏତେ ସାରା ଭିଡ଼ ଲାଗି ରହିଲେ। ମ୍ୟାରେଜ୍ ମାନଙ୍କୁ ନା ହେନ୍ତା ହେସି, ସେମାନେ ଏତେ ବଡ଼ ବଡ଼ ଲିଷ୍ଟ ଆନବେ ତ ସବୁ ସାମାନ ବାହାର କରାକେ ପଡ଼ବା, ସାମାନ ମିଲାବାର୍‌କେ ପଡ଼ବା। ତ ଆପଣମାନେ ବୋର୍ ହେଇଯିବାନ ମୋର୍ କଥା ଶୁନି ଶୁନି, ଆପଣମାନେ ମୋର୍ ଭିଡ଼ିଓଟା ଦେଖିବେ। ଆଜି ଭିଡ଼ିଓରେ କିଛି ହିଁ ନାଇନ, ଯେନ୍ଟାକି ଅଛି ଖାଲି ରେସିପି ଅଛି, ଯେନ୍ଟାକି ଆପଣମାନେ ଏନ୍ଜୟ କରିବେ। ମୁଇଁ ଇହାନି ହେନ୍ତା ଟିକେ ଟିକେ ଏଥର ସେଥିରେ ଦେମି ବୋଲୁନ୍ ତ, ମସାଲାଦାର ଟିକେ ଟିକେ ଭିଡ଼ିଓ ଦେମି। କାଁ କରି ଦେଖୁନ୍, ସବୁବେଲେ ସେ ଘରର୍ କାମ ଆର୍ ରନ୍ଧାବଢ଼ା, ମୋର୍ ବାଡ଼ି ବଗିଚା ଦେଖି ଦେଖିନା ଲୋକ୍ ତ ବୋର୍ ହେଇଯିବେ ନା ପୁରା। ଆଉ ସବୁବେଲେ ବ୍ଲଗ୍ ଦେଖବାର୍ ଲାଗି ବି ଲୋକ୍ ପସନ୍ଦ ନାଇଁ କରେ, ଆର୍ ବ୍ଲଗ୍ ଏତେ ସାରା ହେଇଗଲାନ ଯେ ନା କାହାରଟା କିଏ ଦେଖୁଛେ ଆଉ ଜାଣି ବି ନା ପାରବାର୍ ନ ଆମେ। ତ ଯାଉଁ ଆଉ ଜହ ବକ୍ ବକ୍ ନା ହୋ, ଆଉ ସିଆଡ଼େ ବରାତି ବି ବାହାରି ଗଲେ ନା। ତ ଯାଉଁ, ଭିଡ଼ିଓଟା ଏখাନେ ସମସ୍ତେ ଏନ୍ଜୟ କର୍ମା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ ଭିଡ଼ିଓଟା ଏନ୍ଜୟ କରିବେ। ଆଜି ଚାହାରୁ ମାର ଚାହା ବସିଛେ, ଏଇଟା ଦେଖୁନ୍। ତ ଯାଉଁ ଟିଫିନ୍ କାଣା ବନାମା ଦେଖମା। କାଲି ତ ଘର କାମ, ଟିଫିନ୍ କି କେନ୍ ରୋଷେଇବାସ, କାଲି ଆପଣମାନେ କେନ୍ସିଟା ଭିଡ଼ିଓରେ ବି ଏନ୍ଜୟ ନା କରି, କାଁ କରି ବହୁତ ହଡ଼ବଡ଼ି ଥିଲା। ଆପଣମାନେ ଭିଡ଼ିଓଟା ଦେଖି ସାରିଛନ୍। ତ ମୁଇଁ ଆଜି ବନାମି କାଣା ଦେଖୁନ୍, କାଲି ମୁଇଁ ଯେହେତୁ ବିରି ଚାଉଳ ଆଣ ବାଟିକି ରଖିଥିଲି, କାଲି ମୁଇଁ କରିଥିଲି କଢ଼େଇ ପିଠା। ତ ମୁଇଁ ଆଜି କରମି ସେହି ଆଣରେ ଉତ୍ତପମ ବନାମି। କିଛି ଲୋକ୍ ବୁଝିପାରୁଥିବ, କିଛି ଲୋକ୍ ବୁଝି ନା ପାରୁଥିବ। ଉତ୍ତପମ ହେଲା ବିରି ଚାଉଳ ଆଣ, ଯଦି ଆମର ଇଟଲି ଆଣ ବଳି ଯାଇଥିବା, ତ ଆପଣମାନେ ସେହି ଆଣରେ ଉତ୍ତପମ ବନେଇ ପାରବେ, ଯେନ୍ଟାକି ହେଲା ଚକୁଳି ପିଠା, ମାନେ ମୋଟା ମୋଟା ସାଇଜ୍‌ର ଥିସି, ଏତ୍କି ଲେବୁଲ୍‌ର ତାର୍ ମାନେ ବୋଲୁନ୍ ତ ପୁରା ପତଲା ନାଇଁ ଥାଏ। ଆଉ ସେଥିରେ କାଣା କାଣା ମିକ୍ସ ହେସି ଆପଣମାନଙ୍କୁ ମୁଇଁ ଦେଖେଇ ଯାଉଛେଁ। ଗୁଡ଼ ନାହେଲେ ଚିନି ନେବେ, ଯେନ୍ଟାକି ମୁଇଁ ଚିନି ନେଇଛେଁ, ଗୁଡ଼ ନାଇଁ ନିଏ। ଆଉ ମୁଇଁ କିଛି ନଡ଼ିଆ କୋରା ନେଇଛେଁ, ଆଉ କିଛି ଲୁଣ ଦେଇଦେମା। ନଡ଼ିଆ କୋରା ଏଥିରେ ମୋଷ୍ଟ ମିଶସି, ଆଉ ଏଇଟା ସ୍ପଞ୍ଜି କରସି, ଆଉ ଟିକେ ଟିକେ ମିଠା ଏଇଟା ଲାଗବାର ଜରୁରୀ ଏ। ତ ଚିନି ନାହେଲେ ଗୁଡ଼ ଯେନ୍ଟା ହିଁ ନେଇପାରବେ ଆପଣମାନେ। ତ ଯାଉଁ, ଇହାଚିନିକା ଉତ୍ତପମ ବନାମା ପ୍ରୋସେସ୍‌ରେ ଲାଗି ପଡ଼ମା। ପହିଲା ମାର ଚାହାଟାକେ ଦେଇ ଆସ୍ମା।
ବନାବାର ପ୍ରୋସେସ୍ରେ ଯାଉଁ ଲାଗି ପଡ଼ମା ଇହାଚିନିକା। ମୁଇଁ ତ ଗୋଟେ ବସେଇ ଦେଇଛେଁ। ଆଉ ଦେଖୁନ୍ କେତେ ଜାଲିଦାର ହେଲାନ ଯେ ଏଇଟା ବହୁତ ବଢ଼ିଆ ଲାଗ୍ସି। ଆର୍ ଏତ୍କି ମୋଟା ରଖବେ ଏଇଟା। ଆଉ ଚକୁଳିଟା ବହୁତ ପତଲା କରା ଲାଗ୍ସି। ଆଉ ଚକୁଳି ଆଣଟା ଆମର ବିରି କମ୍ ପଡ଼୍ସି, ଜାଣିପାରିଥିବେ। ଆଉ ଏଇଟା ଏଥିରେ ବିରି ଜହ ପଡ଼୍ସି, ମାନେ ଆମର ଯେନ୍ ଇଟଲି ପିଠା ରେଡ଼ି କରସ, ସେଥିର୍ ବେଟରଟା ଏଥି ଦେବେ, ଆର୍ ନହେଲେ କଢ଼େଇ ପିଠାର। ତାର ମାନେ ବିରି ଅଂଶ ଟିକେ ବେଶୀ ଥିଲେ ଯାଇକି ଏଇଟା ଫୁଲବା ବୋଲୁନ୍ ତ। ଆଉ ଜାଲି ହେବା, ସ୍ପଞ୍ଜି ହେବା, ବହୁତ ଟେଷ୍ଟ ଲାଗ୍ସି। ଥରେ ଏନ୍ତା କରିକିରି ଖାଉନ୍। ସବୁବେଲେ ତ ସମସ୍ତେ ଚକୁଲି ପିଠା କରିକିରି ଖାଉଥିବ। ଆଉ ଏଇଟା ହେଉଛି ଆଜ୍ଞାକର ବହୁତ ପ୍ରିୟ ଏ। ଦେଖୁନ୍ କେନ୍ତା ଲାଲ ଲାଲ ହେଇକିରି ହେଲାନ, ବହୁତ ସୁନ୍ଦର ହେସି। ଆଉ ଗୋଟେ ପଟ ଏତ୍କି ଲାଲ କରିବେ, ଆର ପଟଟା ଜଷ୍ଟ ଟିକେ ଖାଲି ସେକିଦେବେ। ଆଉ ଏଇଟା ଚଟଣିରେ ଖାଇପାରିବେ କିମ୍ବା ଚାରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଉତ୍ତପମ ବନାବାର ପ୍ରୋସେସ୍ରେ ଲାଗି ପଡ଼ିଥିସି ଆସିନିକା, ଜଲ୍ଦି ଜଲ୍ଦି ବନେଇ ଦେସି ତାର ମାନେ। ଆର୍ ଆମର ଟିଭି ଆବାଜ ଆପଣମାନଙ୍କୁ ଶୁଭା ଯାଉଥିବା, ଯେନ୍ଟାକି ପୋକେମନ୍ ଚାଲୁ ରହିଗଲାନ ସକାଲୁ ସକାଲୁ। ତ ଯାଉଁ ଏଥର ଉତ୍ତପମ ବନେଇ ବସମା। ଆଉ ଆଜ୍ଞା ବି ଆସିନିକା ଡ୍ୟୁଟିରୁ ପହଞ୍ଚି ଆସିବେ। ଲଞ୍ଚରେ କିଛି ଗୋଟେ ସ୍ପେଶାଲ୍ କର୍ମା। ଆଉ ଗ୍ରାଇଣ୍ଡର ଜାର୍ରେ କାଣା ଭରିକି ରଖିଛେ ଆପଣମାନଙ୍କୁ ଦେଖା ବି ଯାଉଥିବା। ନଡ଼ିଆ କଟାଟା ଅଛେ, ଅଦା ଅଛେ ଆଉ କିଛି କଞ୍ଚା ଲଙ୍କା ଅଛେ, ଯେନ୍ଟାକି ମୁଇଁ ଗ୍ରାଇଣ୍ଡିଙ୍ଗ କର୍ମି। ଆଜି ବନାମି ନଡ଼ିଆର ଟିକି। ବହୁତ ସାରା ଭିଡ଼ିଓରେ ମୁଇଁ ନଡ଼ିଆର ଟିକିକେ ସେୟାର କରିଛେ, କିନ୍ତୁ ସମସ୍ତେ କହେସନ୍ କିଛି ଯାହା ବି ସ୍ପେଶାଲ୍ କରୁଥିବ ଆଉ ସେଇଟା ସେୟାର କରବ ବୋଲି। ତ ହେଥିଲାଗି ମୁଇଁ ଆଜି ବହୁତ ଦିନ ପରେ ନଡ଼ିଆର ଟିକି ବନଉଛେ ଯେହେତୁ, ତ ନିଶ୍ଚୟ ସେୟାର କରିଦେମି। କିଛି ଲୋକ ଦେଖିଥିବେ, କିଛି ଲୋକ ନା ଦେଖିଥିବେ। ଆଉ ସମସ୍ତେ ସବୁ ଜିନିଷ ନା ଜାଣିଥାନ୍ ଫ୍ରେଣ୍ଡ। ସମଗ୍ର ଭିଡ଼ିଓ ନା କିଛି କିଛି ନା କିଛି ସମସ୍ତେ ଆମେ ଦେଖିକିରି ହିଁ ଶିଖ୍ସୁଁ। ତ ଯାଉଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା। ଏଥିରେ କାଣା କାଣା ମିକ୍ସ ହେବା, କେନ୍ତା କେନ୍ତା କରି ମୁଇଁ ନଡ଼ିଆର ଟିକି ବନାମି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିଥାଉନ୍।
ଟିକି ବନାବାର ପ୍ରୋସେସ୍ରେ ଲାଗି ପଡ଼ମା ଯାଉଁ ଫ୍ରେଣ୍ଡ। ତ ମୁଇଁ ଆଲୁ ସିଝା ଦୁଇଟା ନେଇଛେ, ଫାଲି ନଡ଼ିଆ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଦରଦରା କରି ସବୁବେଲେ ବାଟବେ। ଆଉ କଟା ପିଆଜ ନେଇଛେ, କିଛି ବେସନ ନେଇଛେ ଆଉ କିଛି ମସଲା ଗୁଣ୍ଡ ମାନେ ନେଇଛେ, ହଳଦୀ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଯାହା ଯାହା ଅଛେ, ଯେନ୍ଟା ଥିବ ଆପଣମାନଙ୍କର ପାଖେ ସେଟା ୟୁଜ୍ କରିବେ। ଯେହେତୁ ମୁଇଁ ଏଥିରେ ମିର୍ଚା ବାଟିଛେ, କଞ୍ଚା ଲଙ୍କା, ସେଥିରେ ମୁଇଁ ଚୁନା ଚୁନା କରି ଆଉ ନାଇଁ କାଟି। ଆପଣମାନଙ୍କର ପାଖେ ଥିଲେ ପୋଦିନା ପତ୍ର, ଧନିଆ ପତ୍ର, ଯେନ୍ ଯେନ୍ଟା ଆପଣମାନେ ସେଥିରେ ଆଡ଼୍ କରିପାରିବେ। ଆଉ ବେସନ ମାତ୍ରା ବେଶୀ ରଖିଥିବେ। ଆଉ ପାଣି ତ ବିଲକୁଲ ବି ଏଥିରେ ଆଡ଼୍ ନା କରିବେ, କାଁ କରି ଦେଖୁନ୍ ଆଲୁରେ ବି ପାଣି ଥିବା, ସିଝା ଆଲୁରେ। ଆଉ ଆପଣମାନେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିବେ ନଡ଼ିଆଟା, ସେଥିରେ ବି ଟିକେ ପାଣି ବାହାରି ଯାଏସି। ତ ଆପଣମାନେ ବେସନ ମାତ୍ରାଟା ବେଶୀ ରଖିଥିବେ। ମୁଇଁ 4 ଚାମଚ ନେଇଛେ। ଆଉ ଏଇଟା ନା ହାତ ମ୍ୟାରିନେଟ୍ କଲେ ଭଲ୍ ହେସି, କିନ୍ତୁ ଲଙ୍କା ଯେହେତୁ ବଟା ହେଇଛେ ଆଉ ଲଙ୍କା ଗୁଣ୍ଡ ଫେର୍ ମିକ୍ସ ହଉଛେ, ତ ଝିଅ କହିଲା ମୋର୍ ହାତ ଜଲବା ବୋଲିକି, ତ ସେ ଚାମଚରେ କରୁଛେ। ହାତେ କଲେ କାଣା ହେସି, ଜାଣିପାରବେ ଯେ କେତେ ଶୁଖିଲା ହେଲା ଆର୍ କେତେ ପାଣିଆ ହେଲା। ଫେର୍ ବି ମୁଇଁ ଥରେ ଚେକ୍ କରମି। ତାହାକେ ସବୁ ମ୍ୟାରିନେଟ୍ କର ବୋଲଛେ, ତାହାକେ ବି ଏନ୍ତା ଟିକେ ଟିକେ ନାଇଁ ଶିଖାମି। କେତେବେଲେ ମୋର୍ ଦେହ ପା ଖରାପ ଥିବା ଆଉ ଜିନିଷ ଥିବା ଆଉ ସେ କରି କରି ଖାଇ ନାଇଁ ଜାନବା, ତ କାଁ ଲାଭ ଦେବା? ହେଥିଲାଗି ମୁଇଁ ନା ତାହାକେ ସବୁ ଜିନିଷ ପାଖେ ଥାଇକିରି ଶିଖଉଛେ। ଆଉ ଦେଖୁନ୍ ଏନ୍ତା ଶୁଖିଲାଟା ହେଲା କି ନାଇଁ ଚେକ୍ କରିବେ। ଯେହେତୁ ସେଥିରେ ଆଉ ଟିକେ ପାଣି ଥିଲା, ତ ମୁଇଁ କହିଲି ବେସନଟା ସବୁ ଲାଗ୍ବା। ତ ମୋର୍ 4 ଚାମଚ ବେସନ ପୁରା ଲାଗିଗଲା। ତ ଆଲୁର ମାତ୍ରା ଯେନ୍ତା ଆପଣ ଦେଇପାରିବେ ବୋଲୁନ୍ ତ। ଆଉ ଶୁଖା ଶୁଖା ପୁରା ରଖିବେ ସବୁବେଲେ କହୁଛେ ମୁଇଁ। ଏଇଟା ଯେତ୍କି କୁଡ଼ୁମୁଡ଼ା ଲାଗ୍ସି, ହେତ୍କି ଟେଷ୍ଟ ଲାଗ୍ବା। ତାର୍ ମାନେ ଦେଖୁନ୍ ଏତ୍କି ଶୁଖିଲା ପାଗ ହେଇଗଲା, ଆମର ତାୱା ବି ସିଆଡ଼େ ଗରମ ହେଇଗଲାନ। ଇଟା ନା ମୁଇଁ ବହୁତ ଥର ସେୟାର କରିଛେ ବି, ବହୁତ ଲୋକ ଜାଣିଥିବେ ବି, କିନ୍ତୁ ଫେର୍ ଥରେ ଥରେ ବତାବ ବୋଲସନ୍, ତ ମୁଇଁ କହିଦଉଛେ। ତ ତେଲ ବି ଦେଇଦେବେ, ସେଲୋ ଫ୍ରାଏ କରିବେ ଆଉ ଗୁଲା ଗୁଲା କରି ହାତେ ଚେପ୍ଟା କରିପାରନ୍, କିନ୍ତୁ ଆମର ଝିଅ ଦୁଇ ହାତେ କରୁଛେ, ଜାଣବାର୍ ନାଇଁ ସେ। ଗୋଟେ ହାତରେ ସମସ୍ତେ ଜାଣିଥିବ ହେଟା କରି, ଆଉ ସେ ଶିଖୁଛେ ଯେହେତୁ, ତ ସେ ଦୁଇ ହାତ ହେଇଯାଉଛେ। ତ କେନ୍ଟା କେନ୍ ଜାଗାରେ କହି ବି ହେଇଯାଉଥିବା, ଆପଣମାନେ ମାଇଣ୍ଡ ନା କରିବେ। ତାହାକେ ବତାଲା ବେଲେ ଇଆଡ଼େ କହେଲା ବେଲେ ନା ଡିଷ୍ଟର୍ବ ହେଇଯାଏସି, ଟିକେ ଗଡ଼ବଡ଼ ହେଇଯାଏସି ତାର୍ ମାନେ। ତ ଟିକେ 5ରୁ 10 ମିନିଟ୍ ତକ୍ ତଲପଟଟା ହେଇସାରିଲେ ତାପରେ ସାଙ୍ଗେ ସାଙ୍ଗେ ଆପଣମାନେ ଓଲଟେଇ ଦେବେ। କୁଡ଼ୁମୁଡ଼ା କୁଡ଼ୁମୁଡ଼ା ହେଲେ ତାର୍ ମାନେ ଭଲ୍ ଲାଗ୍ସି ବୋଲୁନ୍ ତ। ଏଇଟା ଯଦି ପୁଡ଼ିଯିବା ନା, ପିତା ପିତା ଲାଗ୍ବା। ତ ଏନ୍ତା ଲାଲ୍ ଲାଲ୍ ହେଇଥିବାର ଉଲ୍ଟାବେ ଆଉ ବହୁତ ଟେଷ୍ଟ ଲାଗ୍ସି ଏଇଟା, ବହୁତ ସ୍ୱାଦିଷ୍ଟ ଲାଗ୍ସି, ବହୁତ ସୁନ୍ଦର ବି ହେଇଛେ। ଆପଣମାନେ ନିଶ୍ଚୟ ବତାବେ କମେଣ୍ଟ ମାଧ୍ୟମରେ। ତ ମେଘୁଆ ପାଗ ଆସିଗଲାନ ଦେଖ, 12 ବାଜିଛି ଆଉ ପୁରା କେନ୍ତା ଅନ୍ଧାର ଦେଖାଯାଉଛେ। ତ ଟିକେ ସୁଟିଂ କରିଦେସି ବୋଲି ମୁଇଁ। ତାପରେ ତ ବର୍ଷା ଲାଗି ରହିଲା ଏଇଟା, ଆଉ ବହୁତ ଜୋର ବର୍ଷା ହେଲା। ଯେନ୍ସି ବି ଜାଗାରେ ଫ୍ରେଣ୍ଡ ମାନେ, ଆଜି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଯଦି ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ସେୟାର କରିଦେବ ସାଙ୍ଗମାନଙ୍କ ସାଙ୍ଗେ। ଆଉ ପ୍ଲିଜ୍ ପ୍ଲିଜ୍ ଯେନ୍ମାନେ ନୂଆ ଯୋଡ଼ି ହେଇଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବ। କେତେ ଜୋର ବର୍ଷା ହଉଛେ, ଯାଉଁ ବର୍ଷାର ଇହାଦେ ସମସ୍ତେ ମଜା ନେମା। ଆଉ ଭିଡ଼ିଓଟା ବି ଆପଣମାନେ ଏନ୍ଜୟ କରି ସାରିଲେନ। Tata, bye bye, love you friend.